ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରଜପାନ ସ୍ପେଶାଲର ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ସେଥିପାଇଁ ମୁଁ ଏଠି ଚାରୋଟି ପାନ ନେଇଯାଇଛି, ପୁରା ଗୋଟା ପାନ ନେଇଛି, ଦେଖିପାରୁଥିବେ ଆପଣ। ତ ଏଠି କିଛି ମସଲା ନେଇଛି, ଦେଖିପାରୁଥିବେ ଆପଣ। ଏଠି କିଛି ମିକ୍ସ ମିଠା ମସଲା ନେଇଛି, ଏଠି ବି କିଛି ମିଠା ମସଲା, ସବୁ ମିଠା ମସଲା ଏଠି ମୁଁ ନେଇଛି, ଯାହାର ନାଁ ମୋତେ ଜଣା ନାହିଁ। ତ ଏଠି କିଛି ମୁଁ ନେଇଯାଇଛି କିଛି ମିଠା ପାତି ନଡ଼ିଆ, ଆଉ ଏଠି କିଛି ସେ ମିଠା ମସଲା, କିଛି ଗୁଆ, ପାନ ମଧୁରୀ ନେଇଯାଇଛି। ଏଠି ଚାରୋଟି ଲବଙ୍ଗ, ଗୋଟେ ଗୁଜୁରାତି, ଆଉ ଏଠି କିଛି ଧନିଆ ନେଇଯାଇଛି। ଏଠି ଚାରିଟା, ଏଠି କିଛି ଚେରି ନେଇଯାଇଛି, ଆଉ ଚାରିଟା ଏଠି ଟୁଥପିକ୍ ନେଇଯାଇଛି ୟାକୁ ଡେକୋରେଟ୍ କରିବା ପାଇଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ଏଠି ଜାଣିନି ସବୁ ମସଲାର ନେମ୍। ଏଇଠି କିଛି ନେଇଯାଇଛି ଗୋଟେ ମିଠା ମସଲା। ଆପଣଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍, ତ ଆପଣ ଦୋକାନରେ ଯାଇକି ଆପଣ ସପ୍ରେ କହିପାରିବେ କି ମୋତେ ରଜର ସବୁ ମସଲା ଦରକାର, ତ ସେ ଏଇଟା ଆପଣଙ୍କୁ ଦେଇଦେବ। ତ ଏଇଠି ମୁଁ ଗୋଟେ ପାନ ନେଇଯାଇଛି, ଆଉ ତା'ର ବ୍ୟାକ୍ ସାଇଡ଼୍ରେ ମୁଁ ଏମିତି ଲଗେଇ ନେଉଛି ଚୂନ ଭଲ ଭାବରେ। ଆପଣ ଆପଣଙ୍କ ଅନୁଯାୟୀ ଚୂନ ଲଗାଇବେ, କାରଣ ବେଶୀ ଚୂନ ଲଗାଇବା ଦ୍ୱାରା ପାଟି ବହୁତ ଜୋରରେ ପୋଡ଼ା ହୁଏ ଜଣ ଜଣଙ୍କର। ତ ଆପଣ ଆପଣଙ୍କ ଅନୁଯାୟୀ ଚୂନ ଏଥିରେ ୟୁଜ୍ କରିଦେବେ। ତ ଏବେ ମୁଁ ଏଥିରେ କ'ଣ କରୁଛି ନା, ସବୁ ମସଲା ଦେଇଦେଉଛି ଅଳ୍ପ ଅଳ୍ପ କରି। ଏଇଠି ଅଳ୍ପ କିଛି ଗୁଆ ଦେଇଦେଉଛି ୟା ଉପରେ, ଦେଖିପାରୁଥିବେ ଆପଣ। ଏବେ ଏଥିରେ ଗୁଆ ଦେଇଦେଇଛି ମୁଁ, ଆଉ ୟା ଉପରେ ଅନ୍ୟ ସବୁ ମସଲା ବି ଆମେ ଦେଇଦେବା। ଆପଣ ଆପଣଙ୍କ ଅନୁଯାୟୀ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଟିକେ କମ୍ ମିଠା ଖାଇବାକୁ ପସନ୍ଦ, ତ କମ୍ ମିଠା ୟୁଜ୍ କରିବେ। ଯଦି ଅଧିକ ମିଠା ଖାଇବାକୁ ଇଚ୍ଛା ହେଉଛି ବା ପସନ୍ଦ, ତ ଆପଣ ଅଧିକ ମସଲା ଏଥିରେ ୟୁଜ୍ କରିପାରିବେ। ତ ଏଇଠି ମୁଁ ନେଇଯାଇଛି ମିଠା ପାନ ମସଲା ନେଇଯାଇଛି, ୟା ଉପରେ ଥୋଇ ଦେଇଛି। ତ ୟା ଉପରେ ଅଳ୍ପ କିଛି ଦେଇଦେଉଛି ପାନ ମଧୁରୀ ମୁଁ ଦେଇଦେଉଛି, ଆଉ କିଛି ଅଳ୍ପ କିଛି ଧନିଆ ଦେଇଦେଉଛି। ଏଠି କିଛି ଡ୍ରାଏ ମସଲା ଦେଇଦେଉଛି, ଦେଖିପାରୁଥିବେ ଆପଣ, ଯେଉଁ ଆମର ରଖିଛି। ଆଉ ଏଠି ଆଉ ଗୋଟେ ଦେଇଦେଉଛି ମସଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ପୁରା ଲିଷ୍ଟ ଦେଇଦେବି, କେଉଁଟା କେଉଁ ମସଲାର ନେମ୍ ମୁଁ ଆପଣଙ୍କୁ ଦେଇଦେବି। ତ ଏଇଠି ମୁଁ ତିନିଟା ମସଲା ଯେଉଁ ରଖିଥିଲି ତାକୁ ଦେଇଦେଇଛି। ଏବେ ଯେଉଁ ମିଠା ନଡ଼ିଆ ପାତି ରଖିଥିଲି ତାକୁ ବି ଏଥିରେ ଦେଇଦେଉଛି। ଏଠି ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ର ମିଠା ମସଲା ରଖିଛି, ତାକୁ ବି ଦେଇଦେଉଛି ଏଥିରେ ମୁଁ ଏବେ, ଦେଖନ୍ତୁ। ତ ଏବେ ଏଥିରେ ମୁଁ ସବୁ ମସଲା ପକାଇ ନେଇଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଆଡ଼୍ କରିପାରିବେ, ଗୁଜୁରାତିର ଫ୍ଲେଭର୍ ବାସ୍ନା ବହୁତ ହି ଭଲ ଆସେ। ତ ଏବେ ୟାକୁ ଆମେ କରିନେବା ଫୋଲ୍ଡ। ତ ଦେଖିପାରୁଥିବେ କେମିତି ମୁଁ ୟାକୁ କରୁଛି ଫୋଲ୍ଡ, ଆପଣ ବି ଏମିତି କରିନେବେ ଫୋଲ୍ଡ। ତ ଏବେ ଏଥିରେ ମୁଁ କ'ଣ କରୁଛି ନା, ଗୋଟେ ଚେରିରେ ଗୋଟେ ଟୁଥପିକ୍ ମୁଁ ରଖିଛି ପସେଇକି, ତାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଦେଖିପାରୁଥିବେ ଆମ ପାନଟା କେତେ ସୁନ୍ଦର ଦେଖାଗଲା। ତ ଏମିତି ହିଁ ଆମେ ସବୁ ପାନକୁ କରିନେବା। ତ ଦେଖି ନିଅନ୍ତୁ, ଏଠି ସବୁ ପାନ ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ତ ୟାକୁ ବି କରିନେଇଛି ଏବେ ମୁଁ ଫୋଲ୍ଡ। ଏଥିରେ ବି ଚେରି ଟୁଥପିକ୍ ଦେଇଦେଉଛି, ଆଉ ଗୋଟେ ଲବଙ୍ଗ ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ। ଲବଙ୍ଗ ଏଇଟା ପୁରା ଅପସନାଲ୍ ଅଛି, କେବଳ ସୁନ୍ଦର ଦେଖାଯିବା ପାଇଁ ଆମ ରଜପାନଟା। ଏଥିରେ ମୁଁ ଦେଇଦେଉଛି ଲବଙ୍ଗ ଗୋଟେ, ଦେଖିପାରୁଥିବେ। ଏଇଟା ବି ସେମିତି ହିଁ ମୁଁ ଫୋଲ୍ଡ କରିନେବି। ତ ଆମେ ସବୁଗୁଡ଼ିକ ଫୋଲ୍ଡ କରିଦେବା। ଆଉ ୟାର ଯେଉଁ ବଡ଼ ବଡ଼ ଆମର ଡେମ୍ଫ ଅଛି, ଆପଣ ଚାହିଁଲେ ତାକୁ ଟିକେ ଭାଙ୍ଗିଦେବେ, ତ ଖାଇବାକୁ ଟିକେ ସୁବିଧା ହେବ ଆପଣଙ୍କୁ। ଏଥିରେ ବି ସେମିତି ଚେରି ମୁଁ ଦେଇଦେଉଛି, ଚେରି ଆଣ୍ଡ ଟୁଥପିକ୍। ଆଉ ୟା ଉପରେ ଦେଇଦେବା ଗୋଟେ ଲବଙ୍ଗ ଦେଇଦେବା ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ଦେଉଛି, ଯଦି ଆଭେଲେବଲ୍ ଅଛି ତ ଦେଇଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। ତେବେ ଆମର ସବୁ ପାନ ଗୁଡ଼ିକ ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣ। ତ ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଉଛି। ଦେଖାଉଛି ମୁଁ ଆପଣଙ୍କୁ କେମିତି ମୁଁ ସଜଉଛି, ଦେଖନ୍ତୁ। ଏଇଟା ଟିକେ ଟ୍ରାଏଙ୍ଗଲ୍ ସେପ୍ ରହିଛି, ତ ଆମେ ଏହାକୁ ବହୁତ ସୁନ୍ଦର ଭାବରେ ଚାହିଁଲେ ସଜେଇକି ରଖିପାରିବା। ଯଦି ଆପଣଙ୍କ ଘରକୁ ବି କେହି ଗେଷ୍ଟ ଆସୁଛନ୍ତି, ତ ଆପଣ ଏମିତି ତାଙ୍କୁ ପ୍ଲେଟ୍ରେ ସର୍ଭ କରିକି ବା ସଜେଇକି ଦେଇପାରିବେ। ଯେହେତୁ ଏଇଟା କୋଭିଡ଼ ଟାଇମ୍ ଚାଲିଛି, ତ ବାହାରୁ ରଜପାନ କିଣି ଅପେକ୍ଷା ଆପଣ ମସଲା କିଣି ଘରେ ରଜପାନ ତିଆରି କରିକି ଖାଇପାରିବେ। ଆପଣ ଖାଇବେ, ଆପଣମାନଙ୍କ ଫ୍ୟାମିଲି ସହିତ ବି ୟାକୁ ସେୟାର କରିପାରିବେ। ତ ୟା ମଝିରେ ଅଳ୍ପ କିଛି ଚେରିକୁ ଦେଇକି ବି ମୁଁ ଗାର୍ନିସ୍ କରିନେଉଛି, ସର୍ଭ କରିଦେଉଛି ପ୍ଲେଟ୍ରେ। ବହୁତ ସୁନ୍ଦର ଦେଖାଯିବ ଆମର। ଦେଖିଦିଅନ୍ତୁ, ଏଠି ଚେରି ଦେଇ ଦେଇଛି। ଦେଖନ୍ତୁ, ଆମ ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ଟାଟା and bye bye.